ବାଲେଶ୍ୱରରେ ତିନି ପ୍ରମୁଖ ଦଳ ତରଫରୁ ତ ଜୋରସୋରରେ ପ୍ରଚାର କରାଯାଇଛି। ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଆଜି କିଭଳି ଭାବରେ ପ୍ରଚାର କରାଯାଉଛି ତିନି ଦଳ ପକ୍ଷରୁ? ଏବଂ ଯେହେତୁ ସମ୍ମାନର ପ୍ରଶ୍ନ ଏହି ଉପନିର୍ବାଚନ ତିନୋଟି ଦଳ ପାଇଁ, ନୂଆ ମୁହଁ ମଇଦାନକୁ ଓହ୍ଲାଇଛନ୍ତି, ତ କିଭଳି ଦେଖୁଛନ୍ତି ପୁରାପୁରି ମାହୋଲ ସେଠାରେ?
ଦେଖନ୍ତୁ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସମୟ ସରି ଆସୁଛି ଏବଂ ଘମାଘୋଟ ଲଢ଼େଇ ମଧ୍ୟ ଜୋରଦାର ହେଉଛି। ତେବେ ଏହି ପରିସ୍ଥିତିରେ ବର୍ତ୍ତମାନ ଆମେ ଦେଖୁଛୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ଆସୁଛନ୍ତି, ଦଳ ପାଇଁ ପ୍ରଚାର କରୁଛନ୍ତି। ଇଏ ପ୍ରଚାରର ବର୍ତ୍ତମାନ ଶେଷ ପର୍ଯ୍ୟାୟ ପ୍ରଚାର ଅଭିଯାନ ଯେହେତୁ ଚାଲିଛି, ତେଣୁ ସମସ୍ତେ ଚାହୁଁଛନ୍ତି ଯେଭଳି ଭାବରେ ଆସନ୍ତା 1 ତାରିଖରେ ଏଇ ଯୋଉ ପ୍ରଚାର ଅଭିଯାନ ଶେଷ ହେଉଛି, ତା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ସାଧାରଣ ଭୋଟରଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ତେବେ ମୋ ସହିତ କିଛି ଭୋଟର ଅଛନ୍ତି ଯେଉଁମାନେ ଚା ଖଟିରେ ଚର୍ଚ୍ଚା କରୁଛନ୍ତି। ଆଜ୍ଞା, ଆପଣ କଣ ଦେଖୁଛନ୍ତି, କେମିତି ମାହୋଲ ଅଛି ବର୍ତ୍ତମାନ ବାଲେଶ୍ୱରରେ? କାରଣ 1 ତାରିଖରେ ଏ ନିର୍ବାଚନ ପ୍ରଚାର ଶେଷ ହେଉଛି, ସେଥିପାଇଁ କେମିତି ବର୍ତ୍ତମାନ ଦେଖୁଛନ୍ତି ମାହୋଲ କେତେ ସରଗରମ ହେଇଯାଇଛି?
ବର୍ତ୍ତମାନ ତ ସବୁ ଠିକ ଠାକ ଚାଲିଛି। ଦେଖୁଛି ପୁରା ଗାଁ ଗହଳିରେ ବର୍ତ୍ତମାନ ସବୁ ମନ୍ତ୍ରୀ ଏମଏଲଏ ମାନଙ୍କୁ ଦେଖାଯାଉଛୁ। ଯାହା ବି ହଉ ଜଣାପଡୁଛି ବର୍ତ୍ତମାନ ଅଣ୍ଡର କରେଣ୍ଟ ତ ଜଣାପଡୁଛି ବିଜେପିର ଅଛି, କିନ୍ତୁ ବର୍ତ୍ତମାନ ପୁରା ବାହାରେ ଯେକୌଣସି ଲୋକଙ୍କ ପାଖରୁ ବୁଝିବାକୁ ଜଣାପଡୁଛି ଯେ ଏଇଟା ବିଜେଡି ହିଁ ଆଗରେ ଅଛି, କିନ୍ତୁ ଅଣ୍ଡର କରେଣ୍ଟ ବିଜେପିର ଅଛି ଜଣାପଡୁଛି। କାମ କରିବ ବୋଲି।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କଣ ପ୍ରେଡିକ୍ସନ କରୁଛନ୍ତି, କେମିତି ବର୍ତ୍ତମାନ ପ୍ରଚାରର ମାହୋଲ କେମିତି ଅଛି? କାରଣ ଆମେ ଦେଖୁଛୁ ସବୁ ଦଳର ଯୋଉମାନେ ହେଭିୱେଟ୍ ନେତାମାନେ ଆସୁଛନ୍ତି, ଷ୍ଟାର ପ୍ରଚାରକ ମାନେ ଆସୁଛନ୍ତି, ଏମାନଙ୍କର ପ୍ରଚାରର ପ୍ରଭାବ କେମିତି ପଡିବ? ଗତକାଲି ଆମେ ଦେଖିଥିଲୁ, ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଯିଏକି ଭୁବନେଶ୍ୱର ସାଂସଦ, ସିଏ ମଧ୍ୟ ଆସି ପ୍ରଚାର କରିଥିଲେ।
ବାଲେଶ୍ୱର ରାଜନୀତିରେ ବର୍ତ୍ତମାନ ସୁଦ୍ଧା ପିକ୍ଚର କ୍ଲିୟର ହେଇନି। ଯାହାପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏଠି ଯାହା ଲଢ଼େଇ ହେବ ଏବଂ ଯାହା ପ୍ରଚାରରୁ ଜଣାପଡୁଛି, କଂଗ୍ରେସ ସରେଣ୍ଡର କରିଯାଇଛି ଏବଂ ବିଜୁ ଜନତା ଦଳର ରଣନୀତି ଶାସନ କଳକୁ ଅପବ୍ୟବହାର କରୁଛି, ଯାହା ଆମେ ଟିଭି ବା ଗଣମାଧ୍ୟମ ମାଧ୍ୟମରେ ଦେଖୁଛୁ, ଏବଂ ବିଜେପିର ରଣନୀତି ମଧ୍ୟ ଭଲ ଅଛି। ଦୁଇ ଜଣଙ୍କ ମଧ୍ୟରେ ଭଲ ଫାଇଟ୍ ହେବ ଏବଂ ଯାହା ଜଣାପଡ଼ିବ 10 ତାରିଖ ଦିନ ରେଜଲ୍ଟ ବାହାରିଲା ପରେ ଆମେ ଜାଣିବୁ। ଏଇଟା ହେଉଛି। ତାପରେ ବାଲେଶ୍ୱର ଜନସାଧାରଣ ସଚେତନ ନାଗରିକ ଏବଂ ଯାହା ସେମାନେ ବିକାଶ ଉପରେ ଯାହା କଥା ମାନେ ଭୋଟ ଦେବେ, କିନ୍ତୁ ବିକାଶର କଥା ଏଠି କେହି କହୁନାହାନ୍ତି। ସମସ୍ତେ ଯାହା ଯିଏ ଯାହାର ଅର୍ଥବଳ ଏବଂ ନିଜର ପ୍ରଚାରକ ମାଧ୍ୟମରେ ପ୍ରଚାର କରୁଛନ୍ତି, କିନ୍ତୁ ବିକାଶର କଥା କେହି କହୁନାହାନ୍ତି। ସମସ୍ତେ ନବୀନ ବାବୁ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବେ। ଆପଣ ଆଜ୍ଞା କଣ ଭାବୁଛନ୍ତି, ଏଇ ଯୋଉ ନିର୍ବାଚନ ଚାଲିଛି, ଆପଣମାନେ ଯୁବ ଭୋଟରମାନଙ୍କ ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ପ୍ରାର୍ଥୀମାନେ ଏବଂ ତିନି ଯୋଉ ପ୍ରାର୍ଥୀ ଛିଡା ହେଇଛନ୍ତି ପ୍ରମୁଖ ଦଳର, ଇଏ ବି ନୂଆ କ୍ୟାଣ୍ଡିଡେଟ୍, ଆପଣ ଏଥରକ କେମିତି ପ୍ରାର୍ଥୀଙ୍କୁ ଚୟନ କରିବେ?
ନିଶ୍ଚିତ ଭାବରେ ଯୁବମାନେ ଯେଉଁମାନେ ଅଛନ୍ତି, ସେମାନେ ବିକାଶକୁ ଆଗାମୀ ଭବିଷ୍ୟତକୁ ଦେଖିକି ସମସ୍ତ ବେଳେ ଆଗ୍ରସର ହେଇଛନ୍ତି। ତେଣୁ ବାଲେଶ୍ୱର ଉନ୍ନତି ପାଇଁ ଆମେ ଭାବୁଛୁ ବିଜେପି ନିଶ୍ଚିତ ଭାବରେ ଭଲ କାର୍ଯ୍ୟ କରିବ। ଆଶା ଅଛି ବହୁତ କିଛି ନୂଆ ଡେଭଲପମେଣ୍ଟ ତାଙ୍କର ବ୍ଲୁ ପ୍ରିଣ୍ଟ ଯୋଉମାନେ ଦେଖେଇଛନ୍ତି, ଆମେ ଆଶା କରୁଛୁ ଆମେ ବିଜେପି କି ଦେଲେ ଏଇ କାର୍ଯ୍ୟକଳାପ ଗୋଟେ ଜଲ୍ଦି ହବ। ନୋ ଡାଉଟ ବିଜେଡି ବାଲା କହୁଛନ୍ତି ଯେ ସେମାନେ ବି କରିବେ, କିନ୍ତୁ ସେଇଟା ଯୋଉ ଲିଙ୍ଗରିଂ ହଉଛି ଆମେ ସେଇଟା ଜାଣେ। ଆମେ ତତ୍କାଳୀନ କାର୍ଯ୍ୟ ଗୁଡାକୁ ଚାହୁଁଛୁ। ସେଥିପାଇଁ ଆମେ ବିଜେପିକୁ ବି ଭାବୁଛୁ ଯେ ବିଜେପି ଆସିଲେ ନିଶ୍ଚିତ ଭାବରେ ଭଲ ହେଇପାରିବ।
ଆଜ୍ଞା, ଦେଖନ୍ତୁ, ଜଣେ ଯେ ସ୍ୱାଧୀନରେ ଛିଡା ହେଇଛନ୍ତି ବେଣୁଧର ବାରିକ, 80 ବର୍ଷ ବୟସ ତାଙ୍କର, ପରିଣତି ବୟସରେ ସେ ମଧ୍ୟ ନିର୍ବାଚନ ଲଢୁଛନ୍ତି, ତାଙ୍କର ହାୱା ମଧ୍ୟ ବେଶୀ ହଉଛି। ଆପଣ କେମିତି ଫିଲ୍ କରୁଛନ୍ତି? ପୁରା ରାଜନୈତିକ ଦୃଶ୍ୟପଟକୁ ଯଦି ଦେଖିବେ, ଆପଣଙ୍କ ବିଚାର କଣ କହୁଛି? ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, କଣ ବିଚାର କରୁଛନ୍ତି?
ମୋ ବିଚାରରେ ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ, ବାଲେଶ୍ୱର ଓଡ଼ିଶାରେ ଗୋଟେ ଜିଲ୍ଲା, ତାର ନମ୍ବର ୱାନ୍ ଶିକ୍ଷିତ ଏଜୁକେଟେଡ୍ ମାସ୍ ଅଛନ୍ତି। ସେମାନେ ଏଇ ଯୋଉ ପ୍ରଚାର ଚାଲିଛି, ଆପଣ ମେ ବି ଭୁବନେଶ୍ୱରରେ ଆସନ୍ତୁ, ଦିଲ୍ଲୀରୁ ଆସନ୍ତୁ, ପ୍ରଚାର ପ୍ରସାର କିଛି ପଡ଼ିବ ନାହିଁ। ସେମିତି ଯଦି ପଡ଼ୁଥାନ୍ତା, ଗତ ଇଲେକ୍ସନରେ ବାଲେଶ୍ୱରର ଯେଉଁ ଜନସାଧାରଣ ବିଜେଡି କି ନ ଦେଇକି ବିଜେପି କି ଦେଇଥିଲେ, କିନ୍ତୁ ସେମାନେ ଦେଖିଲେ, ଏବେ ସେମାନେ ଚିନ୍ତା କରୁଛନ୍ତି ଯେ ବିଜେପି କି ଦେଇକି ଭୁଲ କରୁଛନ୍ତି କି ଠିକ କରୁଛନ୍ତି। ତ ଏଠି ପ୍ରଚାର ପ୍ରସାର କଥା ପଡ଼ିନି।
ପ୍ରଭାବ ପଡିବ ନାହିଁ।
ପଡ଼ିବ।
ଓକେ, ଭୋଟରଙ୍କ ମୁଡ୍ କ'ଣ ରହିଛି ଆପଣମାନେ ଶୁଣୁଥିଲେ। କିଭଳି ଭାବରେ ବାଲେଶ୍ୱରରେ ପ୍ରଚାର ଜୋରଦାର କରାଯାଇଛି ଏବଂ ଏ ଉପନିର୍ବାଚନକୁ ନେଇ ଭୋଟରମାନେ କ'ଣ କହୁଛନ୍ତି ଏବଂ କିଭଳି ଭାବରେ ସେମାନେ ସେମାନଙ୍କର ନେତାଙ୍କୁ ଚୟନ କରିବେ ଆପଣମାନେ ଶୁଣୁଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।